ଅଛି, 2016ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6 ଲକ୍ଷ 30।
ଇକୋ।
ପାଇପାରିବେ 2018 ଲାଷ୍ଟର ବୋଲେରୋ 7 ସିଟର 2021ର ଅଛି, ଟୁ କମ୍ ମାତ୍ର 2,60,000 ଟଙ୍କାରେ ବି ଆପଣ ରେନଲ୍ଟ କ୍ୱିଡ୍ ପାଉଛନ୍ତି। 7 ଲକ୍ଷ 20ରେ ମର୍ସିଡିଜ୍ ଭଳିଆ ଗାଡ଼ି ପାଉଛନ୍ତି। 2019ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 11,50,000 ଟଙ୍କା। IMT ଅଛି, 2020 ନଭେମ୍ବରର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 8,90,000 ଟଙ୍କା।
ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ମହାବୀର ମୋଟର୍ସରେ, ଯେଉଁଟା ରହିଛି ପାହାଳରେ। ଆମ ସହିତ ଉମାକାନ୍ତ ଭାଇ ଅଛନ୍ତି। ଯଦି ଆପଣ ଗୋଟିଏ ୟୁଜ୍ଡ କାର୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମହାବୀର ମୋଟର୍ସ ନିଶ୍ଚିତ ଆସନ୍ତୁ, କାହିଁକିନା ଏଇଟା ହେଉଛି one of the best used car showroom। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଗାଡ଼ି ବିଷୟରେ ଜାଣିବା। ଭାଇ, ହୋଣ୍ଡା ସିଟି ରହିଛି ଫାଷ୍ଟ।
ହଁ, ହୋଣ୍ଡା ସିଟି ରହିଛି, 2018 ରହିଛି, ଯେଉଁଟାକି ଡିଜେଲର ସନରୁଫ୍ ପାଇବେ।
ଆଜ୍ଞା,
ପ୍ରାଇସିଂ ରଖିଛି 9,50,000 ଟଙ୍କା।
9,50,000।
ଆଜ୍ଞା, ଡିପି ଆପଣଙ୍କୁ 1.5ରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆ ପାଇଁ କେତେ ରହିବ ଡିପି? ଆଚ୍ଛା, ଅବିକା ଆମ ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି।
ପୁଣି ଏଠି ଏଗେନ୍ ହୋଣ୍ଡା ସିଟି, ହଁ, ହୋଣ୍ଡା ସିଟି ଅଛି, 2016ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6 ଲକ୍ଷ 30, ଡିଜେଲରେ ରହିବ ଆଉ ସନରୁଫ୍ ଛାଡ଼ିକି ବାକି ସବୁ ଫିଚର୍ସ ପାଇପାରିବେ।
ଆଚ୍ଛା, ନେକ୍ସଟ ଭାଇ ଆସିଲା i20।
ତା ପାଖରେ ଗୋଟେ ଅଛି i20ର ଇଲାଇଟ୍ ଆସ୍ତା ମଡ଼େଲ, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ, 2014ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି ଆପଣଙ୍କର 4,60,000 ଟଙ୍କା।
ଆଜ୍ଞା, ଆଚ୍ଛା,
ତା ପାଖରେ ଦେଖନ୍ତୁ ହୁଣ୍ଡାଇର ଭର୍ନା ଅଛି, 2015ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 5,50,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ବି ଜଣେ ଲକ୍ଷେ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବ।
ନମ୍ବର ପ୍ଲେଟ୍ ଆପଣ ଦେଖିପାରିବେ, 0072 ରହୁଛି, ସବୁଠୁ ବେଷ୍ଟ ଫ୍ୟାନ୍ସି ନମ୍ବର ପ୍ଲେଟ୍, ଯେଉଁଟାକି ଆପଣ ଏ ରେଞ୍ଜରେ ବହୁତ କମ୍ ଦେଖିବାକୁ ପାଇବେ।
ଫ୍ୟାନ୍ସି ନମ୍ବର ବି ଅଛି। ଆଉ 2017ର ସିଆଜ୍ VDI plus smart hybrid engine ରହିବ, ଡିଜେଲରେ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 6,10,000 ଟଙ୍କା।
ତାପରେ ଆସିଗଲା ଡିଜାୟାର, 6,10,000।
ଆଜ୍ଞା, ହୋଣ୍ଡା ସିଟିର ଆହୁରି ଗୋଟେ ମଡ଼େଲ ବି ପାଇପାରୁଛନ୍ତି, 2021ର ଗାଡ଼ି ଅଛି, ପ୍ରାଇସିଂ ରହିବ 8,50,000 ଟଙ୍କା।
ତାପରେ ଆସିଗଲା ଏଇଟା 8,50,000। ତାପରେ ଆସିଗଲା
ଆହୁରି ଗୋଟେ ଡିଜାୟାର ଅଛି, 2018 ଡିଜେଲ LDI model ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 5,50,000 ଟଙ୍କା। ଆଉ ବାଲେନୋ ଆମ ପାଖରେ ତିନିଟି କଲେକ୍ସନ୍ ଅଛି।
ତାପରେ ଆସିଗଲା ଫ୍ୟାମିଲି।
ପ୍ରଥମ କଲେକ୍ସନ୍ ଅଛି 2016 ଲାଷ୍ଟର, ପ୍ରାଇସିଂ ରଖାହେଇଛି 5,40,000 ଟଙ୍କା। ଆହୁରି ଗୋଟେ 17ର ପାଇପାରିବେ, 5,60,000 ଟଙ୍କାରେ ବି ବାଲେନୋ ପାଇପାରିବେ।
ବାহ,
ଟପ୍ ଏଣ୍ଡ ମଡ଼େଲ ଦୁଇଟା ଯାକ, ଆଲଫା ମଡ଼େଲ।
ଆଜ୍ଞା, XL6 ଆର କେତେ ରହୁଛି ପ୍ରାଇସ୍?
2021ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି ଆପଣଙ୍କର 11 ଲକ୍ଷ ଟଙ୍କା।
1 ଲକ୍ଷ। ସୁଇଫ୍ଟଟା
ତା ପାଖରେ ଆପଣ ସୁଇଫ୍ଟରେ VDI ଅଛି, 2014ର, ପ୍ରାଇସିଂ ରଖାହେଇଛି 3,80,000 ଟଙ୍କା।
3 ଲକ୍ଷ। ନେକ୍ସଟ ବି
ଆଉ ଏର୍ଟିଗା ପାଇପାରିବେ, 2017ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6,50,000 ଟଙ୍କା।
6,50,000।
ଇକୋ ପାଇପାରିବେ, 2018 ଲାଷ୍ଟର, 4,10,000 ଟଙ୍କା ପ୍ରାଇସିଂ ରଖାହେଇଛି, 5 ସିଟର AC ବାଲା ବି ଅଛି।
ତାପରେ ଇକୋ। ଯେଉଁ ଭାଇମାନେ ନର୍ମାଲି ଇକୋ ପାଉନାହାନ୍ତି, ମୁଁ ବହୁତ ଆପଣଙ୍କ ରିକ୍ୱେଷ୍ଟ ଦେଖିଛି ଯେ ଆପଣ ଇକୋ କେଉଁଠି ଅଛି ଦେଖାନ୍ତୁ, ମହାବୀର ମୋଟର ଆସନ୍ତୁ, କାହିଁକିନା ଏଠି ଆପଣ ଇକୋ ପାଇପାରିବେ, ସେ ବି ବହୁତ କମ୍ ପ୍ରାଇସ୍ରେ। ଆଉ ଏଇଟା ଭାଇ ରିଫାଇନାନ୍ସ ବି କରିହେବ।
ରିଫାଇନାନ୍ସ କଲେ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଇଜିଲି ହେଇପାରିବ।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ିକୁ ଗୋଟାଏ ଦିନରେ ଯଦି କ୍ୟାସ୍ ଦେବେ, ତାହେଲେ ନେଇକି ଯାଇପାରିବେ। ଆଉ ଯଦି ରିଫାଇନାନ୍ସ କରିବେ, 4 ୱାର୍କିଂ ଡେ ଦରକାର ପଡ଼ିବ। ତାପରେ ଆସିଗଲା
ତାପରେ ଅଛି କ୍ରେଟା ଅଛି, ଡିଜେଲ ଏସ୍ ମଡ଼େଲ, 2016ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 7,60,000 ଟଙ୍କା।
ଆଜ୍ଞା,
ଆଉ ବୋଲେରୋ ଦେଖନ୍ତୁ, 2019ର ରଖାହେଇଛି 7.5 ଲକ୍ଷ ଟଙ୍କା। ଆଉ ଲୋ ପ୍ରାଇସ୍ରେ ଖୋଜୁଥିବେ, ଡିଜେଲ ଗାଡ଼ି ହେଇଥିବ, ମାତ୍ର ଅଣ୍ଡର 2 ଲାଖରେ 1,90,000 ଟଙ୍କା ଦେଇ ନେଇପାରିବେ ଆପଣ ଗାଡ଼ି।
ସେ ବି ଫ୍ୟାଟ୍ର ଅଛି, ଫ୍ୟାଟ୍ର ଲିନିଆ ମାତ୍ର 1,90,000 ଟଙ୍କାରେ ଆପଣ ନେଇପାରିବେ।
ଫିଆଟ୍ର ଲିନିଆ ଅଛି ଆଉ 1,90,000। ଆଉ ଡିଜେଲରେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଗୋଟେ ଅଛି ଆପଣଙ୍କର ମହିନ୍ଦ୍ରାର, ହଁ, 300 ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 9,50,000 ରହିବ, 2020ର।
ମହିନ୍ଦ୍ରା XUV 300, ଏଇଟା କେଉଁ ଇୟର୍ ରହିଛି? 2020। ତାପରେ ଆସିଗଲା ମହିନ୍ଦ୍ରା ବୋଲେରୋ।
ଆହୁରି ଗୋଟେ ଦେଖନ୍ତୁ, ବୋଲେରୋ 7 ସିଟର ଅଛି SL, 2016ର, ପ୍ରାଇସିଂ ରଖାଯାଇଛି 5,60,000 ଟଙ୍କା। ଆଉ 9 ସିଟର ପାଇପାରିବେ 3,30,000 ଟଙ୍କାରେ, 2011ର ଗାଡ଼ି ଅଛି।
ତାପରେ ଏଇଟା
କ୍ୟାସ୍ରେ ହିଁ ବାଇଂ କରିବେ, କାହିଁକିନା ଏଇଟା ମଡ଼େଲ ପୁରୁଣା ଅଛି, ଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ। ଯଦି ଫାଇନାନ୍ସ କରିବାକୁ ଚାହୁଁଥିବେ, 9 ସିଟରର ସ୍କର୍ପିଓ ନେଇପାରିବେ, 2018 ଲାଷ୍ଟର ଅଛି, ପ୍ରାଇସିଂ ରଖାଯାଇଛି 9,30,000 ଟଙ୍କା।
ଆଜ୍ଞା,
ଆଉ ଗୋଟେ ବୋଲେରୋ 7 ସିଟର 2021ର ଅଛି, ପାଞ୍ଚ ରହିବ 7 ଲକ୍ଷ 60, ରିଫାଇନାନ୍ସ କଲେ ବି 6 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ, ଟଙ୍କା 1.5 ଲକ୍ଷ ଜଣେ ଡାଉନ୍ ପେମେଣ୍ଟ ନେଇପାରିବେ। ଆଉ ଗୋଟେ ବୋଲେରୋ 9 ସିଟର ଅଛି, 2019ର, ପ୍ରାଇସିଂ ରଖାଯାଇଛି 9 ଲକ୍ଷ 50।
ଦେଖନ୍ତୁ ଏଠି କିଛି ନୂଆ ନୂଆ କଲେକ୍ସନ୍ ବି ଏବେ ନୂଆ ଆସିଛି।
2021ରେ SX model, ଅରା ମଡ଼େଲ ଅଛି, ପ୍ରାଇସିଂ ରଖାଯାଇଛି 6,70,000 ଟଙ୍କା। ରିଫାଇନାନ୍ସ ମଧ୍ୟ ଆରାମସେ 5 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ, ଟପ୍ ଏଣ୍ଡ ମଡ଼େଲ ଅଛି। ଆମ ପାଖରେ i20 ଖୋଜୁଥିବେ ଯେଉଁମାନେ, i20ର ସବୁ ପ୍ରକାର ଭର୍ସନ୍ ପାଇପାରିବେ, ଇଲାଇଟ୍ ଠାରୁ ଆକ୍ଟିଭ ପର୍ଯ୍ୟନ୍ତ ବି ଆଭେଲେବୁଲ୍ ରହିଛି, ପେଟ୍ରୋଲ ସହିତ ଡିଜେଲ ବି ଆଭେଲେବୁଲ୍ ରହିଛି। 2017 ଅଛି, ଦୁଇଟା ଯାକ same age, same year, same price।
ଆଜ୍ଞା,
ଦୁଇଟା ଯାକ 17 ମସିହାରେ ଅଛି, ନମ୍ବର ଫରକ ଅଛି, କଲର୍ ଫରକ ଅଛି, ପ୍ରାଇସିଂ ସେମ୍, 5 ଲକ୍ଷ 70 ଲକ୍ଷ ରଖାହେଇଛି।
5 ଲକ୍ଷ 70।
ଆଉ ଗୋଟେ 5,60,000 ଟଙ୍କା ଦେଇ ନେଇପାରିବେ, 2016 ଲାଷ୍ଟର ଗାଡ଼ି ଅଛି, ଆସ୍ତା ଅପସନାଲ୍ ମଡ଼େଲ, ପୁରା ଟପ୍ ଏଣ୍ଡ ମଡ଼େଲ। ଆଉ ବାଲେନୋ ତ ଦୁଇଟା ଦେଖିଥିଲେ, ପ୍ରେଜେଣ୍ଟ ଆହୁରି ଗୋଟେ ଦେଖନ୍ତୁ, 5,80,000 ଟଙ୍କା। ଆହୁରି ଗୋଟେ କମ୍ ପ୍ରାଇସ୍ରେ, କମ୍ ଟୁ କମ୍ ମାତ୍ର 2,60,000 ଟଙ୍କାରେ ବି ଆପଣ ରେନଲ୍ଟ କ୍ୱିଡ୍ ପାଉଛନ୍ତି, ପୁଣି ରିଫାଇନାନ୍ସ ହେଇପାରିବ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ବି ନେଇପାରିବେ।
ମାତ୍ର 60-70 ହଜାର ଟଙ୍କା ଦେଇକି ଯେଉଁମାନେ ଗାଡ଼ି ନେବାକୁ ଚାହୁଁଛନ୍ତି, ସେ ବି
ଯେଉଁଠି ମୋଟର ସାଇକେଲ ଡାଉନ୍ ପେମେଣ୍ଟରେ ଆପଣ କାର୍ ଚଢ଼ିପାରିବେ।
ଗୋଟେ ବାଇକ୍ ନେବା ପ୍ରାଇସ୍ରେ ଆପଣ ଗୋଟେ କାର୍ ନେଇକି ଯାଇପାରିବେ, ସେ ବି 4 ଦିନ ଭିତରେ। ଭାଇଙ୍କର ଆସ୍ୟୁରିଟି ରହିବ, ଏଠି ୱାର୍କିଂ ଡେଜ୍ରେ ଆପଣ ରିଫାଇନାନ୍ସ କରିକି 60-70 ହଜାର ଦେଇକି ଏଭଳି ଗୋଟେ ଗାଡ଼ି ନେଇକି ଯାଇପାରିବେ ଘରକୁ।
ତା ପାଖରେ ଦେଖନ୍ତୁ ସୁଇଫ୍ଟର VDI ଅଛି, ଯେଉଁଟାକି ଡିଜେଲର ଟପ୍ ଏଣ୍ଡ ମଡ଼େଲ, ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା।
ଆଉ ଏପଟେ ତ ଅଛି, ଆପଣ ଦେଖିଥିଲେ XL6 ଦେଖିଥିଲେ 11 ଲକ୍ଷରେ। ପ୍ରେଜେଣ୍ଟଲି ଦେଖନ୍ତୁ ଏର୍ଟିଗା ଅଛି। ଏର୍ଟିଗା ପାଇପାରିବେ, 2021ର ଗାଡ଼ି ଅଛି, 9,50,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ। ଆଉ ହୋଣ୍ଡା ବ୍ରିଓ ଅଛି ମାତ୍ର 2,20,000 ଟଙ୍କାରେ, 2012ର ଗାଡ଼ି ଅଛି। ଏକ୍ସେଣ୍ଟ ଡିଜେଲ୍ ଅଛି, ଆପଣଙ୍କର ପ୍ରାଇସିଂ ରଖାହେଇଛି 4,60,000 ଟଙ୍କା। ଆଉ ଯେଉଁଟା 80,000 ଟଙ୍କା ଆମର ଷ୍ଟାର୍ଟିଂ ରେଞ୍ଜ ଥିଲା, ପ୍ରେଜେଣ୍ଟଲି ସେଇ ଗାଡ଼ିଟି ଆପଣ ଦେଖିପାରୁଥିବେ। 80,000 ଟଙ୍କା ଦେଇ ମାରୁତିର ଅଲ୍ଟୋ ଗାଡ଼ି ନେଇପାରିବେ, ପୁଣି ରନିଂରେ ଅଛି, ପେପର ବି ଅପଡ଼େଟ୍ କରିକି ଦିଆହେବ।
ଏଇଟା କୋଉ ଇୟର?
ଇଏ ଅଛି 2005ର ଅଛି, ନୂଆ ରେଜିଷ୍ଟ୍ରେସନ୍ କରିକି ଦିଆହେବ। ଆଉ ଯଦି କମ୍ରୁ କମ୍ ପ୍ରାଇସ୍ ଖୋଜୁଥିବେ, ପୁଣି ମର୍ସିଡ଼ିଜ୍ ଭଳି ଗାଡ଼ି 7,20,000 ଗାଡ଼ିରେ ପାଇବେ। ମାତ୍ର 7 ଲକ୍ଷ 20ରେ ମର୍ସିଡ଼ିଜ୍ ଭଳିଆ ଗାଡ଼ି ପାଉଛନ୍ତି, ଯେଉଁଠିକି ଆଜି ରେଟ୍ରେ ନୂଆ ଅଲ୍ଟୋ ୱାଗନର ବି କିଣିବାକୁ ପଡ଼ୁଛି, ସେ ଏଗନେଷ୍ଟ ଆପଣ ମର୍ସିଡ଼ିଜ୍ ପାଉଛନ୍ତି, ପୁଣି ନୂଆ ରେଜିଷ୍ଟ୍ରେସନ୍ ହେଇଛି 15 ବର୍ଷ ଯାଏଙ୍କା।
ପୁଣି ନମ୍ବର ପ୍ଲେଟ୍ ଆପଣ ଦେଖିପାରିବେ, ଏଠି ବହୁତ ବଢ଼ିଆ ନମ୍ବର ପ୍ଲେଟ୍ଟା ରହିଛି 5442। ଏବଂ ମର୍ସିଡ଼ିଜ୍ 7,50,000 ପାଇବା ଗୋଟେ ବହୁତ ବଡ଼ କଥା। ଆପଣ ନିଶ୍ଚିତ ମହାବୀର ମୋଟର୍ସ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଚଲାନ୍ତୁ।
ଆଉ ଦେଖନ୍ତୁ, ଅଟୋ ଟ୍ରାନ୍ସମିସନରେ ଗୋଟେ 7 ସିଟର ଗାଡ଼ି ପାଇବେ ମାତ୍ର 6,60,000 ଟଙ୍କାରେ, ଟିୟୁଭିର ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଆଉ ଯଦି ଇନୋଭା ତ ମାଷ୍ଟ ଡିମାଣ୍ଡିଂ ଗାଡ଼ି, ମାର୍କେଟରେ ମିଳେନି। 2017ର ଗାଡ଼ି ଅଛି, 17 ଲାଷ୍ଟର, ପ୍ରାଇସିଂ ରଖାଯାଇଛି 15,50,000 ଟଙ୍କା।
ସେ ବି ଫ୍ୟାନ୍ସି ନମ୍ବର।
ଫାନ୍ସି ନମ୍ବର ସହିତ। ତା ସହିତ ଗୋଟେ ବଢ଼ିଆ କଣ୍ଡିସନର, ୟୁନିକ୍ କଣ୍ଡିସନର ପାଇପାରିବେ।
XUV 500।
XUV 500 W11 series, pricing ରହିବ ଆପଣଙ୍କୁ ମାତ୍ରରୁ ମାତ୍ର 11,50,000 ଟଙ୍କା। ନୂଆ କିଣିବାକୁ ଗଲାବେଳକୁ 22 ଲକ୍ଷ ଟଙ୍କା ଗାଡ଼ି।
22 ଲକ୍ଷର ଗାଡ଼ି ଆପଣ ହାଫ୍ ରେଟ୍ରେ ପାଇବେ, ସେ ବି ୱେଲ୍ ମେଣ୍ଟେନ୍ କଣ୍ଡିସନରେ।
ନମ୍ବର ବି ସେମିତି ଫ୍ୟାନ୍ସି ନମ୍ବର ଅଛି, 1199।
1199।
1199 ଅଛି, 6611 ଅଛି, ବଢ଼ିଆ ନମ୍ବର ସବୁ ପାଇବେ। 7891 ପାଇବେ। ଇଏ ଗୋଟେ ଅଛି ଇକୋ ସ୍ପୋର୍ଟସ, 2015 ଗାଡ଼ି ଅଛି, 4,60,000 ଟଙ୍କା ପ୍ରାଇସିଂ ରଖାହେଇଛି। i20ର ପେଟ୍ରୋଲ ତ ଦେଖିଥିଲେ ବହୁତ ସାରା, ବର୍ତ୍ତମାନ ଡିଜେଲ କଲେକ୍ସନ୍ ଦେଖନ୍ତୁ। 2017ର ଲାଷ୍ଟ ଗାଡ଼ି ଅଛି, ପ୍ରାଇସିଂ ରହିଛି 5 ଲକ୍ଷ 60। 2,90,000 ଟଙ୍କା ଦେଇ i10 ନେଇପାରିବେ। ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହୁଁଥିବେ, ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। କ୍ୟାସ୍ରେ ବି ବାଇଂ କରିବାକୁ ପଡ଼ିବ।
ଫାଇନାନ୍ସରେ କେତେ ଟଙ୍କା ଦେବାକୁ ପଡ଼ିବ?
70,000 ଟଙ୍କା ଦେବାକୁ ପଡ଼ିବ। ଆଉ 4,75,000 ଟଙ୍କା ଦେଇ ନେଇପାରିବେ 22ର ଆପଣଙ୍କର ମାରୁତିର ଏସ୍ପ୍ରେସୋ ଗାଡ଼ି, ଯେଉଁଟାକି ଆପଣଙ୍କର ଗୋଟେ ସେମି SUV look ଦିଏ, ମାତ୍ର 4 ଲକ୍ଷ 75। 3,30,000 ଦେଇ ଅଟୋ ଟ୍ରାନ୍ସମିସନର ସେଲେରିଓ ନେଇପାରିବେ। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଛୋଟ MT ଗାଡ଼ି ନେଇପାରିବେ। ଆଉ ଆପଣଙ୍କର 2,40,000 ଟଙ୍କା ଦେଇ ଇଅନ୍ ନେଇପାରିବେ 2017ର, ମାତ୍ର 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ଆପଣ ନେଇପାରିବେ, ପ୍ରୋଫାଇଲ୍ ଆପଣ ଭଲ ଥାଏ।
ତା ସହିତ ଯଦି ଆପଣ ଏଇ ସେଲେରିଓଟା ନେଉଛନ୍ତି,
ନମ୍ବର ବି ଦେଖିଦିଅନ୍ତୁ, ସିଙ୍ଗଲ ନମ୍ବର 0008।
0008, ଯେଉଁଟାକି one of the best fancy number ଏବଂ ଆପଣ ଏଇଟା ବହୁତ କମ୍ ପ୍ରାଇସ୍ରେ ପାଇପାରିବେ। ଏବଂ ଯେଉଁମାନେ ସ୍କର୍ପିଓ ଲଭର
ଯାହାର ବଡ଼ ଗାଡ଼ି ରିକ୍ୱାରମେଣ୍ଟ ଥାଏ, ବଡ଼ ଗାଡ଼ି ପାଇପାରିବେ। ସ୍କର୍ପିଓ 2019ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 11,50,000 ଟଙ୍କା। ଆଉ ଯଦି S10 ଖୋଜୁଛନ୍ତି, ଟପ୍ ଏଣ୍ଡ ମଡ଼େଲ ଗାଡ଼ି, 9,50,000 ଟଙ୍କାରେ ପାଇପାରିବେ 2016ର। କାହିଁକିନା ସ୍କର୍ପିଓର ନ୍ୟୁ ସିରିଜ୍ କିଣିବାକୁ ଗଲାବେଳକୁ ଆପଣଙ୍କୁ 20 ଲକ୍ଷ ଟଙ୍କା ପାଖାପାଖି ପଡ଼ିଲେ, କିନ୍ତୁ ଆପଣ ହାଫ୍ରୁ ପ୍ରାଇସ୍ରୁ ବି କମ୍ ପାଖାପାଖି ପ୍ରାଇସ୍ରେ ପାଇପାରୁଛନ୍ତି। ଭେନ୍ୟୁ ଆମ ପାଖରେ ପାଇପାରିବେ ଛଅଟା ଭେନ୍ୟୁ। ଛଅଟା ଭେନ୍ୟୁ ପ୍ରେଜେଣ୍ଟଲି ଅଛି। IMT model ଅଛି, ମାନୁଆଲ୍ ଅଛି। IMT ଅଛି, 2020 ନଭେମ୍ବର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 8,90,000 ଟଙ୍କା। ଆହୁରି ଗୋଟେ 2023ର ଗାଡ଼ି ଅଛି, ମାତ୍ର ବର୍ଷେ 3 ମାସର ଗାଡ଼ି ଅଛି, 10,000 କିଲୋମିଟର ଚାଲିଛି, ୱାରେଣ୍ଟି ଗ୍ୟାରେଣ୍ଟି ଫ୍ରି ସର୍ଭିସିଂରେ ବି ଆଭେଲେବୁଲ୍ ଅଛି, ରହିବ 10,90,000 ଟଙ୍କା। ଆଉ କିଆ ପ୍ରିମିୟମ୍ ଗାଡ଼ିରେ ଖୋଜୁଥିବେ, ତାହେଲେ ଆପଣଙ୍କର କ୍ରେଟାର କମ୍ପିଟେଡ୍ ହେଉଛି କିଆ। କିଆ ପାଇପାରିବେ ସେଲ୍ଟସ୍ HTK plus diesel model ଗାଡ଼ି। ଆଉ ମୁସଲିମ ଭାଇଙ୍କ ପାଇଁ ଗୋଟେ ଲକି ନମ୍ବର ବି ଅଛି 2786, ଯେଉଁମାନେ ଚାହୁଁଥିବେ ନେଇପାରିବେ। 20,000 ଡ୍ରିଭିନ୍ କରିଛି, ପ୍ରାଇସିଂ ରହିବ ଆପଣଙ୍କୁ 11,50,000 ଟଙ୍କା। ଆଉ ନ୍ୟୁ ସେପ୍ରେ ଓଲ୍ଡ ସେପ୍ କ୍ରେଟା ଦେଖିଥିଲେ, ନ୍ୟୁ ସେପ୍ କ୍ରେଟା ଦେଖନ୍ତୁ, ପୁରା top of the line SX model, ଯେଉଁଥିରେ କି ଆପଣ ଫୁଲ୍ ସନରୁଫ୍, ପାନାରୋମିକ୍ ସନରୁଫ୍, ପ୍ରାଇସିଂ ରହିବ 12,50,000 ଟଙ୍କା। ଆଉ ୱାଗନର ହେଉଛି ମାରୁତିର ସବୁଠୁ ଡିମାଣ୍ଡିଂ ଗାଡ଼ି, ପ୍ରାଇସିଂ ପାଇବେ ଆପଣ 2,85,000 ଟଙ୍କାରେ, 2014 ଲାଷ୍ଟ ଗାଡ଼ି ଅଛି।
ଏଇଟା ଫାଇନାନ୍ସ କରି
ଫାଇନାନ୍ସ ବି କରିହେବ, ଟଙ୍କା 80,000 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
80,000 ଟଙ୍କା ଦେଇ ଆପଣ ଏଇ ଗାଡ଼ିଟା ନେଇପାରିବେ।
ଆହୁରି ଟୟୋଟାର ଇଟିଓସ୍ର ଲିଭା ଅଛି 2015ର, 3.5 ଲକ୍ଷ ଟଙ୍କା। ଟୟୋଟା ହେଉଛି ୱାର୍ଲଡ ୱାଇଜ୍ କମ୍ପାନୀ, ଯେଉଁଟାକି ଜିରୋ ମେଣ୍ଟେନାନ୍ସ ଗାଡ଼ି ଆଉ କମ୍ଫର୍ଟ ଜୋନ୍ରେ ସବୁଠୁ ସେଫ୍ଟିରେ ଫାଷ୍ଟ ରହିବ, ସେଫ୍ଟିରେ ଆଉ ଇଏରେ 3,50,000 ଟଙ୍କା। 5,70,000 ଟଙ୍କା ଦେଇ ନେଇପାରିବେ ସୁଇଫ୍ଟର ZXi plus, ଯେଉଁଟାକି ଟପ୍ ମଡ଼େଲ ଗାଡ଼ି, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଠୁ ସବୁ ପୁରା ଫିଚର୍ସ ଲୋଡ଼ ରହିଛି। ପ୍ରାଇସିଂ ରହିବ 5,60,000, 2018ର। କମ୍ ବଜେଟ୍ରେ ଖୋଜୁଥିବେ, 1.5 ଲକ୍ଷ ଟଙ୍କା ଦେଇ ଏୟାରର ଲିନିଆ ନେଇପାରିବେ, 2011ର ଗାଡ଼ି ଅଛି। ଆଉ କମ୍ ପ୍ରାଇସ୍ରେ ଇନୋଭା ଚଢ଼ିବାକୁ ଇଚ୍ଛା ଥିବ, 3,30,000 ଟଙ୍କା ଦେଇ ଇନୋଭା ନିଅନ୍ତୁ। ମାତ୍ର ଇନୋଭା 7 ସିଟର ଗାଡ଼ି 3,30,000, କ୍ୟାସ୍ରେ ହିଁ ବାଇଂ କରିବାକୁ ପଡ଼ିବ, କାହିଁକିନା ରିଫାଇନାନ୍ସ ହେବନି।
ମାନେ ଦେଖିଲେ ଯେ ଆପଣ କେତେ କମ୍ ବଜେଟ୍ରେ ଏଠୁ କାର୍ ନେଇପାରିବେ। 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏଠି କାର୍ କଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ଆପଣ ମହାବୀର ମୋଟର ନିଶ୍ଚିତ ଆସନ୍ତୁ।
ଆହୁରି ସାରା ବହୁତ ସାରା କଲେକ୍ସନ୍ ରହିଛି, ଯେଉଁଟାକି ଦେଖନ୍ତୁ ଆମ ପାଖରେ ଅଛି ହୁଣ୍ଡାଇର i20, ଯେଉଁଟାକି ଫାଷ୍ଟ ଜେନେରେସନ୍ ଗାଡ଼ି ରହିବ କମ୍ ପ୍ରାଇସ୍ରେ, କମ୍ରୁ କମ୍ ମାତ୍ର 3,30,000 ଯେମିତି i20 ଭଳିଆ ଗାଡ଼ି ନେଇପାରିବେ। ଆଉ 2,85,000 ଦେଇକି ଅଲ୍ଟୋ 800 2018ର ଗାଡ଼ି ଫାଇନାନ୍ସ କଲେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଆଉ ଏଇଟା ହେଉଛି ଡାଟସନ୍ର ରେଡ଼ିଗୋ, ଯେଉଁଟାକି ଅଟୋମେଟିକ୍ରେ ଅଛି, କମ୍ ପ୍ରାଇସ୍ରେ 3,10,000, 18 ମସିହାର ଗାଡ଼ି, 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ବି ନେଇପାରିବେ ଗାଡ଼ି।
20,000।
10,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ, ଯଦି ପ୍ରୋଫାଇଲ୍ ଭଲ ଥିବ 10-20 ହଜାର ଡାଉନ୍ ପେମେଣ୍ଟ ବି।
ଯଦି ଆପଣଙ୍କ ସିବିଲ୍ ଭଲ ଥିବ, ତାହେଲେ ମାତ୍ର 10,000 ଟଙ୍କା ଦେଇ ଆପଣ କାର୍ ନେଇକି ଯାଇପାରିବେ।
ଗୋଟେ କାର୍ ନେଇପାରିବେ। ଯଦି 2020ର ଅଛି ଆପଣଙ୍କର ହୁଣ୍ଡାଇର ସାଣ୍ଟ୍ରୋ ନ୍ୟୁ ମଡ଼େଲ, ପ୍ରାଇସିଂ ରହିବ 4,10,000 ଟଙ୍କା। ଆହୁରି ଗୋଟେ ଅଛି ଏକ୍ସପ୍ରେସ୍ ଅଛି 2020ର, 4,60,000 ଟଙ୍କା। ଅଲ୍ଟୋ ଭଳିଆ ଗାଡ଼ି ପୁରା ଟପ୍ କଣ୍ଡିସନରେ ପାଇବେ 1.5 ଲକ୍ଷ ଟଙ୍କାରେ।
ଆପଣ କୁଇଡ଼ ପାଇପାରୁଛନ୍ତି 3,40,000 ଟଙ୍କାରେ, 2018। ଆଉ ସେମି ଏସ୍ୟୁଭିର ଗୋଟେ କମ୍ପାକ୍ଟ ଏସ୍ୟୁଭି ଲୁକ୍ ଦିଏ। ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଗାଡ଼ି ହେଉଛି ଆପଣଙ୍କର ଇଗ୍ନିସ୍ ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ 4,45,000 ଟଙ୍କା। ଆଉ ଦୁଇଟା MG ରହିଛି ଆପଣଙ୍କ ପାଖରେ, ଯେଉଁଟାକି ଗୋଟେ ପେଟ୍ରୋଲରେ ଆଉ ଯେଉଁ ଗୋଟେ ଆପଣ ଅଟୋମେଟିକ୍ ଆଉ ଗୋଟେ ମାନୁଆଲରେ, ଯେଉଁଟା ବି ଆପଣ ଚୁଜ୍ କରିବେ, same age, same year, same price। ଯେମିତି i20ରେ ଥିଲା, ସେମିତି ଗୋଟେ କମ୍ପ୍ୟୁଟର ଗାଡ଼ି 13 ଲକ୍ଷ 50 ଲକ୍ଷ ପ୍ରାଇସିଂ ରଖାହେଇଛି। ନୂଆ କଷ୍ଟିଂ ଗଲାବେଳେ 24 ଲକ୍ଷ ଟଙ୍କା ଗାଡ଼ି, ମାନେ 10 ଲକ୍ଷ ଟଙ୍କା ପ୍ଲସ୍ ଆପଣ ଡିସକାଉଣ୍ଟ ପାଉଛନ୍ତି ନୂଆ ଗାଡ଼ି ଠାରୁ।
ଆଚ୍ଛା, ଏଇଟା ଯେଉଁ ରିଫାଇନାନ୍ସ କଲେ କେତେ ଟଙ୍କା ଦେଇକି?
ଲକ୍ଷେ ଟଙ୍କାରୁ 2 ଲକ୍ଷ ଦେଇଦେଲେ ହେଇଯିବ।
ଲକ୍ଷେ
ପ୍ରୋଫାଇଲ୍ ଉପରେ ଭ୍ୟାରି କରେ, ବେଳେ ବେଳେ ଫୁଲ୍ ଫଣ୍ଡିଂ ବି ହେଇପାରେ।
ଯେଉଁମାନେ ଆମର ଆସିବେ ଆପଣଙ୍କ ପାଖକୁ, ତାହେଲେ ସେମାନେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ସ ପାଇବେ?
ନିହାତି ବେନିଫିଟ୍ ତ 100% ପାଇବେ, ପ୍ରାଇସ୍ ରେଞ୍ଜ ପାଇବେ, ଭଲ ଗାଡ଼ି ପାଇବେ ଆଉ ରିଫାଇନାନ୍ସ ଠାରୁ ଆରମ୍ଭ ଇଜି ଟେଷ୍ଟ ଡ୍ରାଇଭ୍ ଆଉ ଗାଡ଼ି ଯେଉଁଟା ଆମର ଭଲ ଗାଡ଼ି ଖଣ୍ଡେ ପାଇବେ, ଏତିକି ଆସୁରାନ୍ସ ପାଇବେ।
ନର୍ମାଲି ଆମେ ଦେଖିଛୁ ଯେ ସୋରୁମ୍ ଅଛି
ମେଣ୍ଟେନ୍ ନଥାଏ, କିନ୍ତୁ ଆମର ୱେଲ୍ ମେଣ୍ଟେନ୍ ଗାଡ଼ି, ମେଣ୍ଟେନ୍ ସହିତ କଷ୍ଟମର ବି ଆମର ଯାହା ବି ସର୍ଭିସ୍ ଥାଏ ଆମ ସାଇଡ଼ରୁ, ଗୋଟେ କଷ୍ଟମର ସାଟିସ୍ଫାକ୍ସନ୍ ହେବା ନେବା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଥାଉ। ଫାଷ୍ଟ ଇସ୍ୟୁ ଆସେ ଯେଉଁଟାକି ଓନରସିପ୍ ଟ୍ରାନ୍ସଫର ଲେଟ୍ ହେବ, କିନ୍ତୁ ଆମର ଲେଟ୍ ହେବାର ନାହିଁ। ଆପଣ ପ୍ରେଜେଣ୍ଟଲି ଆସିଲେ ଆପଣ ହେଇପାରିବ ସାଙ୍ଗେ ସାଙ୍ଗେ।
ଆପଣଙ୍କୁ ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଦେଇଦେବି, ତା ସହିତ ଆପଣଙ୍କୁ ସୋରୁମ୍ର ଆଡ୍ରେସ୍ ଦେଇଦେବି। ଆପଣ ମହାବୀର ମୋଟର୍ସ ନିଶ୍ଚିତ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଆପଣଙ୍କୁ କେମିତି ଲାଗୁଛି ସେଇଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣ ମହାବୀର ମୋଟର୍ସରୁ ଗାଡ଼ି ନେଇଛନ୍ତି, ତାହେଲେ ଆପଣଙ୍କୁ ଭାଇଙ୍କର ସର୍ଭିସ୍ କେମିତି ଲାଗିଛି ସେଇଟା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କହିବି ଭାଇଙ୍କୁ ଯିଏ ତାଙ୍କର ମୂଲ୍ୟବାନ ଟାଇମ୍ ଆମକୁ ଦେଲେ।
ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ, ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।